ଧନିଆ ପତ୍ର ଦେଇକି କରିଦେଲେ ତାକୁ ଗାର୍ନିସିଂ। ତାପରେ ଦେଇଦେଲା କ୍ୟାପ୍ସିକମ୍ ଦେଇଦିଆଗଲା। ତ ସାଙ୍ଗମାନେ, ସୋୟାବିନ୍ ବଡ଼ିର ପକୋଡ଼ା ଆମର ଅଲରେଡ଼ି ହେଇଯାଇଛି, ତାକୁ ବର୍ତ୍ତମାନ ଖୋଲିଦେବା। Hello guys, welcome to the new vlog. ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଛି, ଆଉ ଟିକେ ଖାଇବା ପାଇଁ କିଛି ଚଟପଟା ଇଚ୍ଛା ହେଲା। ତ ମୁଁ ପଚାରିଲି ଟିକେ କ'ଣ କରିଦିଅ ଖାଇବା ପାଇଁ, ତ ସେ କହିଲେ ଯେ ଆଜି ବନେଇଦେବେ। କ'ଣ ବନେଇବେ ନା ଫୁଲକୋବି ଚିଲି ଆଉ ସୋୟାବିନ୍ ଚିଲି। ତ ଚାଲନ୍ତୁ ଦେଖିବା କ'ଣ କେମିତିଆ କରୁଛନ୍ତି।
ଫୁଲକୋବି ଚିଲି ଆଉ ସୋୟାବିନ ଚିଲିଟା ଅଲଗା କରାଇଥାନ୍ତା।
ଅଲଗା କରାଇଥାନ୍ତା।
ଯେହେତୁ ବାବା ସୋୟାବିନ ଖାଇବେନି, ମାନେ ଏକା ସାଙ୍ଗରେ ମୁଁ ସୋୟାବିନ ଖାଲି କରିଥାନ୍ତି, ଆଜି ଫୁଲକୋବି କରିନଥାନ୍ତି। ବାବା ସୋୟାବିନ ଖାଆନ୍ତି, ତାଙ୍କ ପାଇଁ ଟିକେ ଫୁଲକୋବି କରିବି ଅଲଗା, ତ ଆମର ସୋୟାବିନ କରିବି ଅଲଗା।
ତ ଠିକ ଅଛି, ଚାଲନ୍ତୁ ଦେଖିବା କେମିତିଆ ବନଉଛୁ ଆମେ ସ୍ପେଶାଲ ପୁରା ରେସିପି ଗୋଟେ।
ଆସନ୍ତୁ ଜଲ୍ଦି ଜଲ୍ଦି ବନେଇଦବା।
ଚାଲନ୍ତୁ ଆଗେଇବା। ତ କିନ୍ତୁ ଯଦି ଏତେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ବଢିବା।
କାଟି ସାରିଛି ଖାଲି।
କାଟି ସାରିଛ ସବୁ? ଅପେକ୍ଷା କରିପାରିଲନି ଟିକେ? କାଟି ସାରିଛ ସବୁ?
ନା, ତମକୁ ଅପେକ୍ଷା କରି ରାତି
ନା, ଅପେକ୍ଷା କରିବାନି କି? ସବୁ ଜିନିଷ କାଟାକୁଟି କରିକି ସବୁ ଜିନିଷ ସେ ରେଡି କରିଦେଇଛି। ଏଇଗୁଡ଼ା ସେ ପିଆଜ କାଟିକି ରେଡି କରିଦେଇଛି, ଧନିଆ ପତ୍ର, ବିଲାତି, ଫୁଲକୋବି ଆଉ ଏଗୁଡ଼ା ସୋୟାବିନ୍ ବଡି। ସୋୟାବିନ୍ ବଡିକି ଆଗେ ଗରମ ପାଣିରେ ବତୁରି ଦିଆହେଇଛି, ତାକୁ ଚିପୁଡ଼ି ଦେଇକି ତାକୁ କାଟି ଦେଇକି ରଖାହେଇଛି। ତ ଫୁଲକୋବି ଚିଲି ହବ ଆଉ ସୋୟାବିନ୍ ଚିଲି ହବ, ଦୀର୍ଘ ଚିଲି ଆଜି କରିକି ଖାଇବା ଆମେ, ନା କଣ?
ୟେସ୍।
ବା ଯାହା କରିବ, କିଏ ଖାଇବ? ମୁଁ ତ କହିଲି ଖାଇବି ବୋଲି।
ତମେ ଖାଇବନି ନା?
ମୁଁ ଅଳ୍ପ ଖାଇବି।
ସେ ଖାଇବ ନା ଖାଇବନି? ସମସ୍ତେ ଟିକେ ଟିକେ ଖାଇବେ ତ।
ଆମେ ତ ଟିକେ ଟିକେ ଖାଇନା ତ। ଏଇ ବର୍ତ୍ତମାନ କଟାକୁଟି ଚାଲିଛି, ପୁରା ଜୋରସୋରରେ ଚାଲିଛି କଟାକୁଟି, ହେଲା।
ତାତିଲାଣି।
କରେଇ ପୁରା ତାତି ଗଲାଣି। ବର୍ତ୍ତମାନ ତେଲ ଏଟା କି ତେଲ? ରିଫାଇନ ତ?
ରିଫାଇନ।
ରିଫାଇନ ତେଲ।
ଏଇ ସନଫ୍ଲାୱାର।
ସନଫ୍ଲାୱାରଟା ତେଲ ବର୍ତ୍ତମାନ ଢାଳି ଦିଆହବ।
ପଛରେ ଦବା ମିଲମିକରଟା।
ଆଉ ତ କିଛି ପଡ଼ିବାର ନାହିଁ।
ହଁ, ଆଉ ତ ଚିଲିଟା ତ କେନ୍ଥିରେ କରିବା କି? ଅଳ୍ପ ଟିକେ ମଇଦା, ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଦେଇକି ଛଣା। ଟିକେ ଲୁଣ ଦେଇଦେବା ଏଥର।
ଲୁଣ ସ୍ୱାଦ ଅନୁସାରେ ଦବା, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ ନା କି?
ୟେସ୍।
ସ୍ୱାଦ ଚିଲି ମାନେ ଆଗେ ପକୋଡ଼ା କରିଦେଇ ସାରିଲା ପରେ ତାପରେ କରିବୁ ନା ତା ଆଗେ ଖୋଲି ଦେଇ ସାରିଲା
ନା ନା ପିଆଜ ମସଲା, ପିଆଜ ରସୁଣ ପେଷ୍ଟ ନା, ମୁଁ ଯେତେବେଳେ ମସଲା କଷିମି ସେଇ ସମୟରେ ସେଇଥିରେ ଟିକେ ଦେଇଦେବି। ଏବେ ଆଉ ଦେବିନି କିଛି, କାହିଁକି ଏବେ ଦେଲେ ତ ବହୁତ ଟେଷ୍ଟ ଲାଗିବ। ଆଉ ଯେହେତୁ ଆମର ଦେଇ ହବନି, ଆମର ଟିକେ ନିରାମିଷ ଲୋକ ଅଛନ୍ତି, ଯଦି ପିଆଜ ରସୁଣ ଖାଆନ୍ତିନି, ତ ମତେ ଡବଲ ଡବଲ ତ କରିବା ପାଇଁ ପଡେ।
ହଉ, ଠିକ ଅଛି, ଯାହା କରିବ ତମେ
ମଇଦା ଗୋଟେ ଚାମଚ ମଇଦା ଦଉଛି, ବେଶୀ ଦେବିନି, ଗୋଟେ ଚାମଚ ମଇଦା ଦେଇଛି।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଛି।
ଓକେ, ଠିକ ଅଛି।
କାଶ୍ମୀରୀ ଲଙ୍କା ଗୁଣ୍ଡ ହେଲା। ବାବା ରାଗ ଖାଆନ୍ତିନି ତ ତାଙ୍କ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି।
ହଉ।
ଗୋଳେଇ ନେବି।
ଖାଲି ଶୁଖିଲା ଗୁଳ ନା କିଛି ହବ?
ହାଲକା ପାଣି ଦବା। ଫୁଡ କଲର ଦବାନି ଆଜି, ସେମିତି କରିବା। ବାବାଙ୍କର ବି କଲର ଦେଲେ ତାଙ୍କର ପସନ୍ଦ ନୁହେଁ, ହେଲା। ଦିଆଯାଏ ବାବାଙ୍କର ପସନ୍ଦ ନୁହେଁ ସେଇଟା, ସେ ମନା କରନ୍ତି ଯେ ଦେହ ପ୍ରତି ଖରାପ, ତମେ ମୋର କଲର ଫଲର କିଛି ଦବନି, ସେମିତି କରିବ।
ମାନେ ଫିକା ଦେଖା ହବ। ତ ବର୍ତ୍ତମାନ ତାର କଟିଂଟା ଲାଗିଛି, କୋବି ଉପରେ କଟିଂଟା ଟିକେ ଟିକେ ଲାଗିଛି। ତ କୋବି ସାଙ୍ଗମାନେ ଆମର ରେଡି ହେଇଯାଇଛି। ବର୍ତ୍ତମାନ ତାକୁ ତେଲରେ ପକେଇବା ଷ୍ଟାର୍ଟ କରିଦେବା। ଗୋଟେ ଗୋଟେ କରିକି ଆଗେ ପକେଇବା। ବାସ୍, ଏତିକି ଥିଲା, ଯେତିକି ଆକ୍ଚୁଆଲି ଥିଲା ସେତିକି ଅଧା ଆଗେ ପକେଇ ଦେଇଛେ ଥରକେ। ଛୋଟ କରେଇଟା ନା, ତାକୁ ଖୋଲି ଦେଇ ସାରିଲା ପରେ ପୁଣି ବାକି ଯେତିକି ଅଛି ପକେଇଦେବା। ଏଇଟା ହେଇସାରିଲା ପରେ ତାପରେ ଯେ ସୋୟାବିନ୍ ବଡ଼ି ଅଛି, ସେଗୁଡ଼ାକ ଚିଲି ଷ୍ଟାର୍ଟ କରିବା। ଆମର ଏଇଟା ଅଧା ଫ୍ରାଏ ହେଇଗଲାଣି।
ଆଉ ଥରେ ନଉଟା।
ଅଧା ଫ୍ରାଏ ହେଇଗଲାଣି, ଫୁଲ୍ ଫ୍ରାଏ ପାଇଁ ଆଉ ଖାଲି ଟିକେ ସମୟ, ଆଉ ଗୋଟେ ମିନିଟ୍ ଖଣ୍ଡେ ତାକୁ ଲଉଟି ଦେବା, ତାପରେ ଖୋଲିଦେବା, ତାପରେ ବାକି ଗୁଡ଼ା ଆଉଥରେ ପକେଇ ଦେଇକି ତାକୁ ଛାଣିଦେବା। ଠିକ ଅଛି, ଫ୍ରାଏ ହେଇଗଲାଣି। ତାକୁ ବର୍ତ୍ତମାନ ଖୋଲି ନେଲେ ତେଲଟା ଛାଣିକି ଖୋଲିତେ ପଡ଼ିବ। ବାବା, ବାକି ଗୁଡ଼ା ଯେଗୁଡ଼ା ଥିଲା ସେ ବାକି ଗୁଡ଼ାକୁ ବି ଏବେ ପକେଇଦେବା। ସାଙ୍ଗରେ ଏକାଥରେ ମିଶେଇକି ଏଇଥିପାଇଁ ଛାଡ଼ିଲେ ଯେ ସେଟା ମାନେ ସାଙ୍ଗରେ ଛାଡ଼ିଦେଲେ ନା ପୁରା ଗୁଟେଇକି ପୁରା ମାନେ ଲାଗିକି ପୁରା ସବୁଗୁଡ଼ା ରହିଛି। ତ ସେଇଥିପାଇଁ ଛାଡ଼ୁନି, ଏକା କରିକି ଛାଡ଼ିବା ପାଇଁ ପଡୁଛି। ବାସ୍, ବର୍ତ୍ତମାନ ହେଇଗଲା।
ବତୁରିକି ଛୋଟ ଛୋଟ ପିସ୍ କରିଦେଇଛି ମୁଁ।
ମିଲ୍ ମେକର
ହଁ, ତ ଏଇଟା ଯେହେତୁ ଆମ ଟିକେ ଅଛନ୍ତି ବିନା ନିରାମିଷ ପୁରା
ମୁଁ କହିଦେଇଛି। ମାନେ ଯାହା ଯାହା ସବୁ ଦେଇଥିଲେ ସେ ସେମ୍ ଜିନିଷ ସେଗୁଡ଼ାରେ ଦେଇଦେବା, ହେଲା।
ଫ୍ଲାୱାର ଦେଇଦେବା 2 ଚାମଚ କି 3 ଚାମଚ ଦବା। ମଇଦା।
ମଇଦା।
ମଇଦା ଗୋଟେ।
ହେଇଗଲା, ବର୍ତ୍ତମାନ ରଗଡ଼ି ଦିଆଯିବ ପୁରା।
ପାଣି ଦିଆ, କାରଣ ମିଲମିକର ପାଣିଟା ଥାଏ ନା।
ହଁ, ମିଲମିକର ଭିତରେ ପାଣି
ପାଣି ପଡିଥିଲା। ତ ତାକୁ ଅଳ୍ପ ଟିକେ
ପାଣିଟା ମିଲମିକର ଥାଏ ନା, ତାକୁ ଚିପୁଡ଼ି ଦେଲେ ପାଣିଟା ସେଥିରେ ଛାଡ଼ିଦେବ ସେ।
ଯେତେ ପର୍ଯ୍ୟନ୍ତ ନ ଝଡିବ।
ତ ସେଥିପାଇଁ କମ୍ ଦିଆହେଲା। ସେଇଟାକୁ ଆସ୍ତେ ଆସ୍ତେ ସେଇଥିରୁ ପାଣି ବାହାରି ପଡ଼ିବ।
ପାଣି ଜମା ଦିଆ ହେଇନି। ହେଲା।
ଦେଖନ୍ତୁ କେମିତି ହେଇଗଲା, ଜମା ପାଣି ଦିଆହେଇନି। ହେଲା, ଷ୍ଟାର୍ଟ।
ଆକୁ ବେଶୀ ସମୟ ଏ ପୁରା ଜଲ୍ଦି ପଡିବ, ଜଲ୍ଦି ଉଠିବ।
ନରମ ହେଇଯାଇଛି ନା ଅଲରେଡି। ତ ସାଙ୍ଗମାନେ, ସୋୟାବିନ୍ ବଡ଼ିର ପକୋଡ଼ା ଆମର ଅଲରେଡି ହେଇଯାଇଛି, ତାକୁ ବର୍ତ୍ତମାନ ଖୋଲିଦେବା। ତ ସାଙ୍ଗମାନେ, ଫାଇନାଲି ଷ୍ଟାର୍ଟ ହେଇଗଲା। ଗୋଟା ଜିରା ଦେଇଦେଲେ, ଯେମିତି ଦେଇଥିଲେ ସେଟା ଫାଷ୍ଟ, ସେଟା ବି ଦେଇଦେଲେ ସେମିତି। ଆଉ ଗୋଟା ଜିରା ଆଗେ।
ଖାଇବନି। ଅଦା ରସୁଣ ମାନେ କୁଚୁ କରି କାଟିକି ପକାଇଥାନ୍ତା। ଯେହେତୁ ଅଦା ରସୁଣ ପେଷ୍ଟ ଅଛି, ଟିକେ ଅଦା ରସୁଣ ପେଷ୍ଟ ଦେବା, ସେଥିପାଇଁ ମୁଁ ଦେଲିନି।
ଠିକ ଅଛି। ତ ବର୍ତ୍ତମାନ ତାପରେ ପିଆଜ ପକେଇଦେଲେ, ଏଇଟା ଆମର ପକେଇ ଦିଆହେଲା। ତାପରେ ଦେଇଦେଲା କ୍ୟାପ୍ସିକମ୍ ଦେଇ ଦିଆହେଲା, ବିଲାତି ଦେଇଦେଲେ। ତ ଘାଣ୍ଟି ଦେବା, ଘାଣ୍ଟି ଦେଇକି ତାକୁ ଟିକେ ସମୟ ଛାଡ଼ିଦେବା। ଲୁଣ ଟିକେ ପକେଇଦେଲେ। ଏଟା ହେଇତେ ହେଇତେ ଆମେ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପାଣିଟା ବନେଇଦେବା। କର୍ଣ୍ଣଫ୍ଲାୱାର ପାଣି ବର୍ତ୍ତମାନ ହେଲା ରେଡି। ଏଟା ଯଦି ବହଳିଆ କରିଦିଆ ହବ କର୍ଣ୍ଣଫ୍ଲାୱାର ପାଣିଟା, ତାହେଲେ କିଛି ହବ ଅସୁବିଧା?
ବହଳିଆ କରିଦେଲେ ଶୁଦ୍ଧ ବେକାର ହେଇଯିବ ପୁରା ବହଳିଆ, ମାନେ ଥାକଲା ଥାକଲା ହେଇଯିବ, ନାଳ ଭଳିଆ ହେଇଯିବ। ଅଦା ରସୁଣ ପେଷ୍ଟ ତାକୁ ବନେଇ ରଖ।
ଏବେ ପକେଇଦେବା ଟିକେ ଲଙ୍କା ଗୁଣ୍ଡ ହେଲା।
ଏମିତି ଦେଇଦେମି, ସୋୟା ସସ୍ ଟିକେ ଦେଇଦେବେ।
ତ ବର୍ତ୍ତମାନ ଢାଳି ଦେଲେ ଆମର ସବୁ ପକୋଡ଼ା ଗୁଡ଼ା। ଘାଣ୍ଟି ଘାଣ୍ଟି ଦେବା ଭଲସେ। ଘାଣ୍ଟି ଦେଇକି ଟିକେ ସମୟ ଛାଡ଼ିଦେବା। ତାପରେ ସେ କ'ଣ ବର୍ତ୍ତମାନ ଦେଇଦେଲେ ଆମର ସେଇଟା କର୍ଣ୍ଣଫ୍ଲାୱାର ପାଣି କରି ରଖିଥିଲେ, ସେ କର୍ଣ୍ଣଫ୍ଲାୱାର ପାଣିଟାକୁ ପୁରା ଦେଇଦେଲେ। ତାପରେ ତାକୁ ଗାର୍ନିସିଂ କରିବା ଧନିଆ ପତ୍ର ଦେଇକି। ଧନିଆ ପତ୍ର ଦେଇକି ଗାର୍ନିସିଂ କରିବା। ତ ପିଆଜ ବି କାଟିକି ଏକାଥରେ ତା ସାଙ୍ଗରେ ଖାଇବା ପାଇଁ ରଖିଦିଆଯାଇଛି। ତ 2 ମିନିଟ୍ ଭିତରେ ପାଖାପାଖି ଆମର ରେଡି ହେଇଯିବ ଚିଲି। ତାପରେ ଖାଇବା, ଟିକେ ଟେଷ୍ଟ କରିବା, ଭୋକ ଲାଗିଲାଣି ସନ୍ଧ୍ୟାବେଳେ। ହେଇଗଲାଣି, ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ତ ବର୍ତ୍ତମାନ ଧନିଆ ପତ୍ର ଦେଇକି କରିଦେଲେ ତାକୁ ଗାର୍ନିସିଂ। ଗାର୍ନିସିଂ କରତେ ପଡ଼ିବ, କରିଦିଅ। ବର୍ତ୍ତମାନ ହେଇଗଲା ଆମର ପ୍ଲେଟ୍ ଖାଇବା ପାଇଁ ରେଡି। ତ ଚାଲନ୍ତୁ କରିବା ଟେଷ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କରିବା ଟିକେ ଟେଷ୍ଟ, କେମିତିଆ ଦେଖା ଲାଗୁଛି ଟେଷ୍ଟ। ଏଟା ଖାଉଛି ବର୍ତ୍ତମାନ କୋବିଟା, ତା ସାଙ୍ଗରେ ନେବା ଟିକେ ପିଆଜ। ବଢିଆ ଲାଗୁଛି, ବଢିଆ ଟେଷ୍ଟି ହେଇଛି। ତା ସାଙ୍ଗରେ ଟିକେ ଲେଖିବା ନବା ମିଲ୍ ମେକର। ବଢିଆ ସାଙ୍ଗମାନେ, ବଢିଆ ହେଇଛି। ସାଙ୍ଗମାନେ, ଫାଇନାଲି ଆମର ରନ୍ଧା ସରିଯାଇଛି ଆଉ ମୁଁ ଟେଷ୍ଟ ବି କରିସାରିଛି। ଟିକେ ଟିକେ ଆମେ ସମସ୍ତେ ଖାଇସାରିଲେଣି। ଟେଷ୍ଟ ବି ବଢିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିବ ନା ଲାଗୁନଥିବ? ଏଠି ଯଦି ଭଲ ଲାଗିଲା, ଗୋଟେ କମେଣ୍ଟ କରି ନିହାତି ଜଣେଇବେ ଏବଂ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହବ কোনো ଭିଡ଼ିଓରେ। ରହୁଛି, ନମସ୍କାର।